ବିଶ୍ୱକପ୍ରେ ପାକିସ୍ତାନକୁ ଲଗାତାର ଝଟକା। ବାରମ୍ବାର ପରାଜୟ ପରେ ସ୍ୱର ଉଠାଇଲେ ପୂର୍ବ କ୍ରିକେଟର। କହିଲେ, ଦଳ ହାରିବା ପାଇଁ ଦାୟୀ କେବଳ ବାବର ଆଜମ। ପାକିସ୍ତାନ ଟିମ୍ ବିଶ୍ୱକପ୍ 2023ରେ ଲଗାତାର ତୃତୀୟ ପରାଜୟ ପରେ ଦେଶରେ ସୃଷ୍ଟି ହୋଇଛି ହଇଚଇ। ପୂର୍ବ କ୍ରିକେଟରମାନେ ଦଳର ପରାଜୟ ପାଇଁ ବାବର ଆଜମଙ୍କୁ ଦାୟୀ କରିଛନ୍ତି। ଖାଲି ଏତିକି ନୁହେଁ, ବାବରଙ୍କୁ ହଟାଯାଇ ସାହିନ ଆଫ୍ରିଦିଙ୍କୁ ଦଳର କପ୍ତାନ କରାଯିବା ନେଇ ରଖିଛନ୍ତି ମତ, ଯେଉଁଥିରେ ଆକିବ ଜାଭେଦଙ୍କ ନାଁ ରହିଛି ସବୁଠୁ ଆଗରେ। କହି ରଖିବୁ କି ଆଫଗାନିସ୍ତାନ ପାକିସ୍ତାନକୁ ଗତ ମୁକାବିଲାରେ 2 ୱିକେଟରେ ହରାଇଥିଲା। ଅତି ସହଜରେ ଆଫଗାନିସ୍ତାନ 283 ରନ୍ର ଟାର୍ଗେଟକୁ ପୂରଣ କରି ବିଜୟ ହାସଲ କରିଥିଲା, ଯେଉଁଠି ଇବ୍ରାହିମ ଜାଦରନ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏକ ରିପୋର୍ଟରୁ ଜଣାପଡ଼ିଛି କି ବାବରଙ୍କ ସ୍ଥାନରେ ସାହିନ ଆଫ୍ରିଦିଙ୍କୁ ଲିମିଟେଡ୍ ଓଭର କ୍ରିକେଟରେ ପାକିସ୍ତାନର କପ୍ତାନ କରାଯିବା ଦରକାର। ଆକିବ କୁଆଡ଼େ କହିଛନ୍ତି, ସାହିନ ପାକିସ୍ତାନ କ୍ରିକେଟର ଭବିଷ୍ୟତ, ଆଉ ବାବର ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜକୁ ଭଲ କପ୍ତାନ ପ୍ରମାଣିତ କରିବାରେ ବିଫଳ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଖେଳାଳିଙ୍କର ପ୍ରଦର୍ଶନ ବହୁତ ଖରାପ ରହିଥିଲା। ତେବେ ଖାଲି ଆକିବ ଜାଭେଦ ନୁହନ୍ତି, ଆଫଗାନିସ୍ତାନ ବିପକ୍ଷରେ ପରାଜୟ ପରେ ୱସିମ ଅକ୍ରମ, ମୋଇନ ଖାନ, ସୋଏବ ମଲିକଙ୍କ ଭଳି କ୍ରିକେଟର ବି ବାବର ଆଜମଙ୍କୁ ଏଥିପାଇଁ ଦାୟୀ ଦର୍ଶାଇଛନ୍ତି। ସେପଟେ ପାକିସ୍ତାନକୁ ଯଦି ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବାର ଅଛି, ତେବେ ଇଂଲଣ୍ଡ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷ ନିଜର ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଏହାକୁ ବାଦ୍ ଦେଲେ ଅନ୍ୟ ଟିମ୍ର ଫଳାଫଳ ଉପରେ ମଧ୍ୟ ପାକିସ୍ତାନର ସ୍ଥାନ ନିର୍ଭର କରୁଛି। କିନ୍ତୁ ଏଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ପାକିସ୍ତାନ ବିଜୟ ଲାଭ କରି ସେମିଫାଇନାଲରେ ସ୍ଥାନ ପକ୍କା କରିବା ଏତେ ସହଜ ପରି ମନେ ହେଉନି। ଦେଖାଯାଉ ବିଶ୍ୱକପ୍ରେ ଆଗକୁ ପାକିସ୍ତାନର କ'ଣ ହେଉଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga Today Live.